ମ୍ୟାଚ୍ ପୂର୍ବରୁ ଦର୍ଶକଙ୍କୁ ବଡ଼ ଝଟକା। ଟି20 ସିରିଜ୍ ଖେଳିବେ ନାହିଁ କେଏଲ୍ ରାହୁଲ। ଏ ସମ୍ପର୍କିତ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ଖେଳିବେ ନାହିଁ କେଏଲ୍ ରାହୁଲ। ଆହତ କାରଣରୁ ଖେଳିବେ ନାହିଁ କେଏଲ୍ ରାହୁଲ ବୋଲି ଜଣାପଡ଼ିଛି, ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ମ୍ୟାଚ୍ ପୂର୍ବରୁ। ଇଏ ନିଶ୍ଚିତ ଭାବରେ ଦର୍ଶକଙ୍କୁ ବଡ଼ ଝଟକା ଲାଗିଛି। ପୂର୍ବରୁ ବରିଷ୍ଠମାନେ ଖେଳୁନଥିଲେ, ରୋହିତ, କୋହଲିଙ୍କ ଭଳି ବରିଷ୍ଠ ଖେଳୁନଥିଲେ ଏବଂ ଏବେ କେଏଲ୍ ରାହୁଲ ମଧ୍ୟ ଟି20 ସିରିଜ୍ ଖେଳିବେ ନାହିଁ। ଆହତ ସମସ୍ୟା ଯୋଗୁଁ ସେ ଖେଳିବେ ନାହିଁ ବୋଲି ଏକଥା ସାମ୍ନାକୁ ଆସୁଛି। ଫୋନଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ତ ବଡ଼ ଝଟକା କୁହାଯାଇପାରେ ଦର୍ଶକଙ୍କ ପାଇଁ, କେଏଲ୍ ରାହୁଲ ଖେଳିବେ ନାହିଁ।
କେବଳ ଦର୍ଶକ ନୁହେଁ, ପୁରା ଭାରତୀୟ ଦଳ ସକାଶେ। ଆପଣ ଏଇ ସିରିଜକୁ ଗ୍ରହଣ କରାଯାଉଛି ଯେ ପରବର୍ତ୍ତୀ ଯୋଉ ଅକ୍ଟୋବରରେ ଟି20 ବିଶ୍ୱକପ୍ ହବ, ସେ ଯୋଉ 12 ଜଣ 13 ଜଣ ଖେଳାଳିଙ୍କୁ ଚିହ୍ନଟ କରିବାର କଥା ରହିଛି, ତେବେ ତା ପାଇଁ ଇଏ ଗୋଟେ ଟ୍ରାଏଲ ସିରିଜ ଭଳିଆ ଭାରତୀୟ ଦଳ ସକାଶେ ଥିଲା। ଆଉ ଜଣେ ଅଭିଜ୍ଞ, ତାପରେ ଫର୍ମରେ ଥିବା ଖେଳାଳି, ଆପଣ ଭାବନ୍ତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ ପକ୍ଷରୁ ଦଳକୁ ଟପ୍ 4 ଭିତରେ ଆଇପିଏଲ ରଖିବା, ଖେଳିବା, ପ୍ଲେ ଅଫରେ ଖେଳିବାର ସୁଯୋଗ ସୃଷ୍ଟି କରିବା ଦଳ ପାଇଁ, ଏବଂ ନିଜେ ମଧ୍ୟ ଓପନର ଭାବରେ ଚମତ୍କାର ଫର୍ମରେ ରାହୁଲ ଥିଲେ। ତେଣୁ ଭାରତୀୟ ଦଳ ପାଇଁ ମଧ୍ୟ ସୁବିଧାଜନକ ହେଇଥାନ୍ତା ରୋହିତ ଆଉ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ତାଙ୍କର ଯୋଉ ଅଭିଜ୍ଞତା ଆଉ ଟି20 ଫର୍ମାଟରେ ତାଙ୍କର ଯୋଉ ଲୟ, ତାଙ୍କର ଯୋଉ ଫର୍ମ ଏବେ ସେ ଚାଲୁଥିଲେ, ତା ନିଶ୍ଚିତ ଭାବରେ ଦଳ ପାଇଁ ମଧ୍ୟ ସହାୟକ ହେଇଥାନ୍ତା। ଏଇନା ଆହୁରି ଯୁବ ଖେଳାଳି ହେଇଗଲେ ଭାରତୀୟ ଦଳରେ, ଯୋଉମାନେ ଗୋଟେ ଅଭିଜ୍ଞ ପୁରା ଟପ୍ କ୍ଲାସ, ତାଙ୍କର ଶ୍ରେଷ୍ଠ ଟି20 ଦଳ ନେଇକି ଦକ୍ଷିଣ ଆଫ୍ରିକା ଆସିଛି। ତେଣୁ ସେଭଳି ସ୍ଥିତିରେ ଆମେ ନିହାତି ଭାବରେ ଦୁର୍ବଳ ହୋଇଗଲେ ଯେତେବେଳେ ରାହୁଲ ପୁରା 5ଟି ଯାକ ମ୍ୟାଚ ନ ଖେଳିବାର କଥା ସୂଚନା ଆସୁଛି, ସେତେବେଳେ ନିହାତି ଭାବରେ ଭାରତୀୟ ଦଳ ଦୁର୍ବଳ ହେଇଛି। ତେଣୁ ଇଏ କେବଳ ଦର୍ଶକ ନୁହେଁ, ଏ ପୁରା ଭାରତୀୟ କ୍ରିକେଟ ପାଇଁ, ଦଳ ପାଇଁ ମଧ୍ୟ ଏକ ବଡ ଝଟକା।
ଓପନିଂ କିଏ କରିବେ ଶ୍ରୀଯୁକ୍ତ ମହାପାତ୍ର? ତାକୁ ନେଇ ଟିକେ ଚିନ୍ତାରେ ପଡ଼ିବ କି ଭାରତୀୟ ଟିମ୍?
ନିଶ୍ଚିତ ଭାବରେ ଇଶାନ କିଶାନ ତ ନିଶ୍ଚିତ ଭାବରେ ଓପନ କରିବେ। ତାଙ୍କ ସହ କିଏ ବର୍ତ୍ତମାନ ପାର୍ଟନର ହବ ରାହୁଲଙ୍କ ଅନୁପସ୍ଥିତିରେ, ତାହା ଦେଖିବାକୁ ରହିଛି। ହୁଏତ ରିଷଭ ପନ୍ତ ଟିକେ ଉପରକୁ ଆସି ବ୍ୟାଟିଂ କରିପାରନ୍ତି, କିନ୍ତୁ ଗାଇକୱାଡ ଆଉ କିମ୍ବା ଇଶାନ କିଶନ ଏଇ ଦୁଇ ବ୍ୟାଟର ଓପନିଂ କରିପାରିବେ ବୋଲି ମୁଁ ଭାବୁଛି। କାରଣ ଆମେ ଆଶା କରୁଥିଲୁ ଯେ ରାହୁଲ ଆଉ ଇଶାନ କିଶନ ହୁଏତ ବୋଧେ ଓପନିଂ କରିଥାନ୍ତେ ଯଦି ସେ ଆଭେଲେବୁଲ ଥାନ୍ତେ, କିନ୍ତୁ ଯେହେତୁ ସେ ଠିକ ମ୍ୟାଚ ପୂର୍ବରୁ, ମୁଁ ଜାଣିନି ଏକ୍ଜାକ୍ଟଲି କଣ ହେଲା, 3-4 ଦିନ ତଳେ ସିଏ ଥିଲେ, ଯାଇଥିଲେ ଏକ ବାହାଘରରେ, ତାଙ୍କର ଭାରତ ବାହାରେ ଜଣେ ବନ୍ଧୁଙ୍କର ବାହାଘରରେ ସାମିଲ ହେଇଥିଲେ। ତାପରେ 2 ଦିନ ଧରି ସେ ନେଟ୍ସରେ ମଧ୍ୟ ବେଶ ଚଳଚଞ୍ଚଳ ଥିଲେ। ତେଣୁ ଆଜି ହଠାତ୍ ରାହୁଲଙ୍କର ଆଘାତ ଜନିତ ସମସ୍ୟା ଏବଂ ସେଥିରେ ସେ ପୁରା 5ଟି ଯାକ ମ୍ୟାଚ ନ ଖେଳିବାର ଯୋଉ କଥା,
ଏବଂ ନେତୃତ୍ୱ ନେବାର ଆଉ ଗୋଟେ ସୁଯୋଗ ଥିଲା ରାହୁଲଙ୍କ ପାଇଁ ଏବଂ ଏଠି ସେ ଖେଳୁନାହାନ୍ତି, ଆହତ ଜନିତ ସମସ୍ୟା ସାମ୍ନାକୁ ଆସୁଛି। ରିଷଭ ପନ୍ତ ତାଙ୍କ ସ୍ଥାନରେ ସେ ଅଧିନାୟକ ହେବେ, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି, କେତେ ସୁଯୋଗ ତାଙ୍କ ପାଇଁ ରହିଛି ଆଗକୁ ରିଷଭ ପନ୍ତଙ୍କ ପାଇଁ?
ନିହାତି ଭାବରେ ଚ୍ୟାଲେଞ୍ଜ, ଏବଂ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଯୋଉ ଦିଲ୍ଲୀ କ୍ୟାପିଟାଲ୍ସର ମ୍ୟାଚ ପରିଚାଳନା କରିବାର ବା ଦିଲ୍ଲୀ କ୍ୟାପିଟାଲ୍ସ ଦଳର ନେତୃତ୍ୱ ନେବାର ଯୋଉ ଅଭିଜ୍ଞତା ତାଙ୍କ ପାଖରେ ଥିଲା, ତାକୁ ସେ ଆଗକୁ ବଢେଇବେ ଏବଂ ଜଣେ ଅଭିଜ୍ଞ ଅଧିନାୟକ ହବା ପାଇଁ ଯୋଉ ମୁଁ କହିବି ଯୋଉ ଉପାଦାନ ଦରକାର, ଏଇ ସିରିଜ ତାଙ୍କୁ ଯୋଗେଇବ। କାରଣ କୁହାଯାଉଛି ଯେ ଆଗାମୀ ଦିନରେ ମହେନ୍ଦ୍ର ସିଂ ଧୋନିଙ୍କ ଭଳିଆ ସେ ମଧ୍ୟ ୱିକେଟ କିପର ବ୍ୟାଟର ଏବଂ ଅଧିନାୟକ ଦାୟିତ୍ୱ ତୁଲେଇବେ ଭାରତୀୟ ଦଳ ପାଇଁ ଆଗକୁ ଯାଇକି। ତେଣୁ ସେଇ ଯୋଉ ଅଭିଜ୍ଞତା, ଜଣେ ଅଧିନାୟକ ଭାବରେ ଯୋଉ ଅଭିଜ୍ଞତା, ତାହା ନିହାତି ଭାବରେ ସିରିଜ ତାଙ୍କୁ ଦବ। ରାହୁଲଙ୍କ କ୍ଷେତ୍ରରେ ମଧ୍ୟ ଆମେ ଭାବୁଥିଲୁ, ମୋ ବ୍ୟକ୍ତିଗତ ମତ ଥିଲା, ରାହୁଲ ଯଦି ସିରିଜରେ ରହିଥାନ୍ତେ ଏବଂ କ୍ୟାପ୍ଟେନସିପ କରିଥାନ୍ତେ, ତାହେଲେ ସେଇ ଯୋଉ ଅଧିନାୟକତ୍ୱ କରିବାର ଯୋଉ କଳା କୌଶଳ ଅଧିକ ଟିକେ ଦରକାର, ତାହା ଶିଖିବାର ନିହାତି ଭାବରେ ତାଙ୍କୁ ଏ ସୁଯୋଗ ଦେଇଥାନ୍ତା। ଆପଣ ଦେଖିଥିବେ ଗତ ଦକ୍ଷିଣ ଆଫ୍ରିକା ସିରିଜ ବେଳେ ଯେତେବେଳେ ରାହୁଲଙ୍କୁ ସୁଯୋଗ ମିଳିଥିଲା, ବିରାଟ କୋହଲି ଗୋଟେ ମ୍ୟାଚ ଖେଳି ନଥିଲେ, ସେ ଟିକେ ଚାପରେ ଥିଲା ଭଳିଆ ଟିକେ ବ୍ୟତିବ୍ୟସ୍ତ ହେଇ ପଡୁଥିଲେ। କାରଣ ଯେତେ ମ୍ୟାଚରେ ଆପଣ କ୍ୟାପ୍ଟେନ କରିବେ ନିଜ ଜାତୀୟ ଦଳର, ସେତେବେଳେ ଆପଣ ଅଭିଜ୍ଞତା ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ପରିସ୍ଥିତିରେ କେମିତି ବାହାରିବେ, କେମିତି ମୁକୁଳିବେ ଚାପପୂର୍ଣ୍ଣ ପରିସ୍ଥିତିରେ, ଦଳକୁ କେମିତି ବାହାର କରିବେ, କେମିତି ଯୁବ ଖେଳାଳି ମାନଙ୍କୁ ଗାଇଡ କରିବେ, ଏ ସବୁ କଥା ଶିଖିବାକୁ ପଡେ ଜଣେ ଅଧିନାୟକକୁ। ଏ ସବୁ କଥା ହୁଏତ ହେଇଥାନ୍ତା ଦକ୍ଷିଣ ଆଫ୍ରିକା ସିରିଜରେ, ଯେ ରାହୁଲଙ୍କ ପାଇଁ ସୁଯୋଗ ରହିଲା ନାହିଁ। ମୁଁ ଭାବିବି ରିଷଭ ପନ୍ତଙ୍କ ପାଇଁ ବର୍ତ୍ତମାନ ସୁଯୋଗ ଆସିଗଲା ସେ ଅଭିଜ୍ଞତାକୁ ସାଉଣ୍ଟିବା ସକାଶେ।
ବିଲକୁଲ, କୋଉଠି ନା କୋଉଠି ଦର୍ଶକଙ୍କ ପାଇଁ ଯେତିକି ବଡ଼ ଝଟକା, ଭାରତୀୟ କ୍ରିକେଟ ପାଇଁ ମଧ୍ୟ କୋଉଠି ନା କୋଉଠି ଝଟକା କୁହାଯାଇପାରେ, ଯେତେବେଳେ କେଏଲ୍ ରାହୁଲ ଅନୁପସ୍ଥିତ ରହୁଛନ୍ତି, ଆହତ ଯୋଗୁଁ ସେ ଖେଳିବେ ନାହିଁ। ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଆଣିବ ଭାରତୀୟ କ୍ରିକେଟ ଟିମ୍କୁ ସାଉଥ ଆଫ୍ରିକାକୁ ସାମ୍ନା କରିବା ପାଇଁ ଏବଂ କୋଉଠି ନା କୋଉଠି ରିଷଭ ପନ୍ତ ଯେତେବେଳେ ନେତୃତ୍ୱ ନେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ସୁଯୋଗ ଆଣିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।